ଅରବପତି ମୁକେଶ ଅମ୍ବାନୀଙ୍କର କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ କାରବାର ବିସ୍ତାର କରିବାକୁ ଏବେ ଫୋକସ୍ କରୁଛି। ସେପରି କମ୍ପାନୀର ନ୍ୟୁ ଜେନେରେସନକୁ ମଧ୍ୟ ଦିଆଯାଉଛି ଦାୟିତ୍ୱଭାର। ଗତବର୍ଷ ଶେୟାର ଧାରକ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ନିର୍ଦ୍ଦେଶକ ଗ୍ରୁପରେ ଆକାଶ ଅମ୍ବାନୀ, ଇଶା ଅମ୍ବାନୀ ଏବଂ ଅନନ୍ତ ଅମ୍ବାନୀଙ୍କୁ ସାମିଲ କରିବା ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିଲେ। ତେବେ ଆପଣମାନଙ୍କ ମନରେ ଅନେକ ସମୟରେ ପ୍ରଶ୍ନ ଆସୁଥିବ କି ରିଲାଏନ୍ସ ଇଣ୍ଡଷ୍ଟ୍ରିଜରେ ଏ ତିନି ଭାଇ ଭଉଣୀଙ୍କର କେତେ ଶେୟାର ରହିଛି। ଅନେକ ହୁଏତ ଏ କଥା ମଧ୍ୟ ଜାଣିନଥିବେ। ତେବେ ଆମେ କହି ରଖିବୁ କି ଏହି ତିନି ଜଣ ଭାଇ ଭଉଣୀଙ୍କ ପାଖରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ବରାବର ଶେୟାର ରହିଛି। ଆଉ ଖାସ୍ କଥା ହେଲା କି ଏତିକି ଅଂଶ କମ୍ପାନୀର ଚେୟାରମ୍ୟାନ ମୁକେଶ ଅମ୍ବାନୀ ଏବଂ ତାଙ୍କ ପତ୍ନୀ ନୀତା ଅମ୍ବାନୀଙ୍କ ପାଖରେ ବି ରହିଛି। ଅମ୍ବାନୀ ଫ୍ୟାମିଲିରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ସବୁଠୁ ଅଧିକ ଶେୟାର ମୁକେଶ ଅମ୍ବାନୀଙ୍କର ମା କୋକିଲାବେନ୍ ଧୀରୁ ଅମ୍ବାନୀଙ୍କ ପାଖରେ ରହିଛି। ରିଲାଏନ୍ସର ଶେୟାର ହୋଲ୍ଡିଂ ପ୍ୟାଟର୍ନ ହିସାବରେ ଡିସେମ୍ବର 2023 ଯାଏଁ ପ୍ରମୋଟର୍ସଙ୍କ ପାଖରେ କମ୍ପାନୀରେ 50.30% ଭାଗିଦାରୀ ରହିଛି। ସେପରି ପବ୍ଲିକ ସେୟାରିଂ ହୋଲ୍ଡିଂ ହେଉଛି 49.70%। ପ୍ରମୋଟର୍ସରେ ଅମ୍ବାନୀ ଫ୍ୟାମିଲିର 6 ଜଣ ସଦସ୍ୟଙ୍କ ଭିତରୁ ମୁକେଶ ଅମ୍ବାନୀ, ପତ୍ନୀ ନୀତା ଅମ୍ବାନୀ ଏବଂ ତାଙ୍କ ପିଲାମାନେ ସାମିଲ ରହିଛନ୍ତି। ଏହା ବ୍ୟତୀତ ମୁକେଶ ଅମ୍ବାନୀଙ୍କର ମାଙ୍କ ପାଖରେ ମଧ୍ୟ ରହିଛି ଶେୟାର। ତାଙ୍କ ପାଖରେ କମ୍ପାନୀର 0.24% ଅଂଶ ରହିଛି। ଆଉ କମ୍ପାନୀରେ ସେ ସବୁଠୁ ବଡ଼ ବ୍ୟକ୍ତିଗତ ଶେୟାର ଧାରକ। ଏହା ବ୍ୟତୀତ ମୁକେଶ ଅମ୍ବାନୀଙ୍କର 3 ଜଣ ପିଲାଙ୍କ ପାଖରେ 0.12% ଲେଖାଏଁ ଅଂଶ ରହିଛି। ତେବେ ଶେୟାର ବଜାରରେ ଐତିହାସିକ ବୃଦ୍ଧି ଭିତରେ ମଧ୍ୟ ଗୁରୁବାର ମୁକେଶ ଅମ୍ବାନୀଙ୍କର କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ସେୟାରରେ ବଡ଼ ହ୍ରାସ ପରିଲକ୍ଷିତ ହୋଇଥିଲା। ସପ୍ତାହର ଚତୁର୍ଥ ଦିନ ଏହି ଶେୟାର 2958.10 ଟଙ୍କାରେ ବନ୍ଦ ହୋଇଥିଲା। ତେବେ ଜଣାଇ ରଖିବୁ କି କମ୍ପାନୀର ମାର୍କେଟ କ୍ୟାପିଟାଲ ହେଉଛି 20 ଲକ୍ଷ କୋଟି ଟଙ୍କା। Bureau report, Odisha Bhaskar.